ବିଶ୍ଵ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁଣ୍ୟତିଥି ଏବଂ ଜନ୍ମାଷ୍ଟମୀ ମହୋତ୍ସବ। ସ୍ଥାନୀୟ ରାଧେ ରାଧେ ମନ୍ଦିରଠାରେ ଆସ୍କା ବିଶ୍ଵ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ବିଶ୍ଵ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 11ତମ ଶ୍ରାଦ୍ଧ ଦିବସ ଏବଂ ଜନ୍ମାଷ୍ଟମୀ ମହୋତ୍ସବ ଏକକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଉତ୍ସବକୁ ଆସ୍କା ବିଶ୍ଵ ହିନ୍ଦୁ ପରିଷଦର ସଦସ୍ୟ ସମ୍ପାଦକ ଶ୍ରୀ ମହାଦେବ ସେଠୀ, ସଭାପତି ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ, ଶ୍ରୀ ଜ୍ୱାଲାପ୍ରସାଦ ଆଚାର୍ଯ୍ୟ, ଉପସଭାପତି ନନ୍ଦକିଶୋର ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ନାରାୟଣ ରଥ ପ୍ରମୁଖ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ଶ୍ରୀ ରାମ ଭାଇ, ଶ୍ରୀନୁ ଭାଇ, ନାଗେଶ୍ୱର ଭାଇଙ୍କ ମିଳିତ ଆନୁକୂଲ୍ୟରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଯଜ୍ଞ ପରିଚାଳନା ନିମନ୍ତେ ଆସ୍କା ଗାୟତ୍ରୀ ପରିବାର କାଳୁଚରଣ ମହାରଣା, ପାଣ୍ଡବ ଗୌଡ଼, ଜ୍ୱାଲାପ୍ରସାଦ ଆଚାର୍ଯ୍ୟ, ଚିତ୍ରସେନ ଡାକୁଆ, ପଞ୍ଚାନନ ନାହକ, ପ୍ରକାଶ ଚନ୍ଦ୍ର ଆଚାରୀ ପ୍ରମୁଖ ମହାଯଜ୍ଞ ମାଧ୍ୟମରେ ଜନ୍ମାଷ୍ଟମୀ ପର୍ବର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ଉପସ୍ଥାପନ କରିଥିଲେ। ଶ୍ରୀ ଜ୍ୱାଲାପ୍ରସାଦ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ଆଗାମୀ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାକୁ ଥିବା 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସଫଳ ରୂପରେଖକୁ ଉପସ୍ଥାପନା କରିଥିଲେ ଏବଂ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉକ୍ତ ଉତ୍ସବରେ ବିଶ୍ଵ ହିନ୍ଦୁ ପରିଷଦର ଉତ୍କଳ ପ୍ରାନ୍ତ ପୂର୍ବ ପ୍ରାଖଣ୍ଡ ପ୍ରମୁଖ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ହିନ୍ଦୁତ୍ୱ ବିଚାରକୁ ଘରେ ଘରେ କିପରି ପ୍ରଜ୍ୱଳିତ କରି ବିଶ୍ଵ ହିନ୍ଦୁ ପରିଷଦର ବିରାଟ ଲକ୍ଷ୍ୟକୁ ସାକାର କରିବାରେ ପ୍ରତ୍ୟେକ ପରିଜନ ନିଜ ନିଜ କ୍ଷେତ୍ରରେ ଉର୍ଜା ଜାଗ୍ରତ କରିବେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସ୍ମୃତିଚାରଣ କରି ତାଙ୍କ ସ୍ୱପ୍ନକୁ ସାକାର କରିବେ, ତା ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।